ଗରିବ ଅସହାୟଙ୍କ ସେବାରେ ନିରନ୍ତର ଭାବେ ଲାଗି ରହିଛି ସାମାଜିକ ସଂଗଠନ ମାରୁତି ସେନା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କୋଳାହତା ଅଞ୍ଚଳର ଦାସ ପ୍ରଧାନ ଜଣେ ଶ୍ରମିକ ଶ୍ରେଣୀର ଲୋକ। କାମ ଅଭାବରୁ ଦିନେ ଖାଇଲେ ଓଳିଏ ଉପାସ, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ସ୍ଥାନୀୟ ସରପଞ୍ଚକୁ ବାରମ୍ବାର ଗୁହାରି ଜଣାଇବା ପରେ ମଧ୍ୟ କେହି ଶୁଣୁନାହାନ୍ତି। ସଞ୍ଚୟ କୁହନ୍ତି, ହାତକୁଞ୍ଚା ଦେବାକୁ ତାଙ୍କ ପାଖରେ ଅର୍ଥ ଅଭାବରୁ ସେ ଘର ଖଣ୍ଡେ ପାଇପାରିଲେ ନାହିଁ। ତେଣୁ ଏ ଖବର ପାଇ ସାହାଯ୍ୟ ସହଯୋଗର ହାତ ବଢ଼ାଇଛି ସାମାଜିକ ସଂଗଠନ ମାରୁତି ସେନା। ଢେଙ୍କାନାଳ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ଚିରଞ୍ଜୀବୀ ବରାଳ, ଶିବପ୍ରସାଦ ସାହୁ, ସୁବ୍ରତ ନାୟକ, ଶାହରୁଖ ମହମ୍ମଦ, ଚିନ୍ମୟ ରାଉତ, ଋଷିକାନ୍ତ ନାଥ, ଦୀପକ ସ୍ୱାଇଁ, ଅକ୍ଷୟ ସାହୁ ପ୍ରମୁଖ ପହଞ୍ଚି ସେ କିପରି ଘର ଖଣ୍ଡେ ପାଇବେ ଓ ସରକାରଙ୍କ ଅନ୍ୟ ଯୋଜନାଗୁଡ଼ିକରୁ ଉପକୃତ ହେବେ, ସେ ଦିଗରେ ପ୍ରୟାସ ଜାରି ରହିଛି ବୋଲି କହିଛନ୍ତି। କାମାକ୍ଷାନଗରରୁ ଦୈତାରୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।